ଜଗତସିଂହପୁର ତରିକୁନ୍ଦ ପଞ୍ଚାୟତ ସମ୍ମୁଖରେ ଆୟୂଷ୍ମାନ ଭାରତ ଯୋଜନା ଶୁଭାରମ୍ଭ ସମୟରେ ବିଜେପି ନେତାଙ୍କ ଭଙ୍ଗାରୁଜା ଓ ରଘୁନାଥପୁର ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଆକ୍ରମଣ ଘଟଣା। ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ସୁବୋଧ ବାରିକ ଏବଂ ତାଙ୍କର 25ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ନାଁରେ ଜଗତସିଂହପୁର ଥାନାରେ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିନାହିଁ। ସେପଟେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଲିଖିତ ଆକାରରେ ଏସ୍ପିଙ୍କୁ ଅବଗତ କରିଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ। ତଥାପି 5 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି ରହିଛି। ଏହାକୁ ନେଇ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇ ଏବଂ ରଘୁନାଥପୁର ବ୍ଲକ ପଞ୍ଚାୟତ ପ୍ରତିନିଧିମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛନ୍ତି। ଆଲୋଚନା ଭିତରେ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। ଫଳରେ ଆସନ୍ତା 18 ତାରିଖରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ଏବଂ ଏସ୍ପି ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ କୌଣସି ଚାପ ବଶବର୍ତ୍ତ ହେଇକି କୌଣସି ଡିସିସନ ନେଇପାରୁନି, ତାଙ୍କର ଯୋଉ ଭର୍ସନ ଥିଲା, ଏବଂ ଆମକୁ ଆସ୍ୟୋର କରିଛନ୍ତି ଯେ 2 ଦିନ ଭିତରେ କିଛି ନା କିଛି ଆକ୍ସନ ନେବେ। ଯଦି କୌଣସି ଆକ୍ସନ ନ ନିଆଯାଏ, ତାହେଲେ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମେ 2 ଦିନ ପରେ ଶୁକ୍ରବାର ଦିନ ଆମେ ଏସପି ଅଫିସ ଘେରାଉ କରିବୁ।
ଆଉ ଗୋଟେ ଫଙ୍କସନକୁ ନ ହବାକୁ ଦେବା ବା ଗଭର୍ଣ୍ଣମେଣ୍ଟ କିଛି ଯୋଉ ବି ଅଫିସର ଥିବେ ତାଙ୍କୁ ନିଜର ଡ୍ୟୁଟିକୁ ନ ଡିସଚାର୍ଜ କରିକି ଦେବା, ସେଟା ଗୋଟେ କ୍ରାଇମ ବା ସେଟା ଗୋଟେ ଘଟଣା ଯେମିତି ନ। ସେଥିପାଇଁ ମୁଁ ଗୋଟେ ପୁରା ଡିଟେଲ ଚିଠି କରିଛି ଏସପିଙ୍କୁ। ଆଉ ଏଟା ବି ଏସପିଙ୍କୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ କି ଇନଭେଷ୍ଟିଗେସନଟାକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ତାକୁ ଆପଣ କମ୍ପ୍ଲିଟ କରନ୍ତୁ। ଆଉ ଯାହା ବି ଆଇନ ଭିତରେ ଯୋଉ ଆମର ଗାଇଡଲାଇନ୍ସ ଅଛି, ତ ସବୁଠୁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଯୋଉଟା ଆମେ ନେଇପାରିବା ଆଇନଗତ, ତାକୁ ଆମେ ନିଅନ୍ତୁ। ଆଉ ଥର୍ଡ ଜିନିଷ ଏମିତି ଦେଖିଛି କି ଏମିତି ଘଟଣା ଯେମିତି ଫ୍ୟୁଚରରେ ନ ହଉ, ତାକୁ ଆପଣ ଗୋଟେ ଏକ୍ସାମ୍ପଲ ଏମିତି ସେଟ୍ କରନ୍ତୁ, ସୋ that ଫ୍ୟୁଚରରେ ଏମିତି ଘଟଣା ଆମେ ଜିଲ୍ଲାରେ ନ ହଉ।